ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଦୈନିକ ଦୁଇଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ହକି ମ୍ୟାଚ୍ ସମୟରେ ଭୁବନେଶ୍ବର ଏବଂ ରାଉରକେଲା ମଧ୍ୟରେ ଚଳାଚଳ କରିବ। ଏହା ବାଦ ଦୈନିକ ପାଞ୍ଚଟି ନିୟମିତ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଚଳାଚଳ କରୁଛି। ଭୁବନେଶ୍ବର ଓ ରାଉରକେଲା ମଧ୍ୟରେ ହକି ପ୍ରେମୀଙ୍କ ଯାତ୍ରା ପାଇଁ ଏହା ଏକ ବଡ଼ ସୁଯୋଗ ଏବଂ ସୁବିଧା ସୃଷ୍ଟି କରିବ। ଏଫଆଇଏଚ୍ ହକି ପୁରୁଷ ବିଶ୍ୱକପ୍ ସମୟରେ ଯାତ୍ରୀଙ୍କ ଚାହିଦା ଏବଂ ଅତିରିକ୍ତ ଯାତ୍ରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏ ଟ୍ରେନ୍ ଚଳାଚଳ କରିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ବର ରାଉରକେଲା ସ୍ପେଶାଲ ଟ୍ରେନ୍ ଭୁବନେଶ୍ୱରରୁ 14ରୁ 30 ତାରିଖ ପ୍ରତ୍ୟେକ ସୋମବାର, ବୁଧବାର, ଗୁରୁବାର ଏବଂ ଶନିବାର ଦିନ ଚଳାଚଳ କରିବ। ସେହିପରି ରାଉରକେଲା ଭୁବନେଶ୍ୱର ସ୍ପେଶାଲ ରାଉରକେଲାଠାରୁ 15ରୁ 31 ଜାନୁଆରୀ ମଧ୍ୟରେ ପ୍ରତ୍ୟେକ ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର ଚଳାଚଳ କରିବ। ପୁରୀ ରାଉରକେଲା ପୁରୀ ହକି ସ୍ପେଶାଲ 14ରୁ 31 ଜାନୁଆରୀ 2023 ପର୍ଯ୍ୟନ୍ତ ଚଳାଚଳ କରିବ।
ୱାର୍ଲଡ ଯେଉଁ ହକି ବିଶ୍ୱକପ୍ ଆରମ୍ଭ ହେଇଛି, ସେଥିପାଇଁ ରେଲୱେ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସେ ବ୍ୟବସ୍ଥା ଭିତରେ ଆମର ଭୁବନେଶ୍ୱରରୁ ରାଉରକେଲା ଏକ ସ୍ୱତନ୍ତ୍ର ଟ୍ରେନ୍ ଚଲାଉଛି। ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ସ୍ୱତନ୍ତ୍ର ଟ୍ରେନ୍ ପରିବର୍ତ୍ତେ ଆମେ ଆହୁରି ଛଅଟି ଟ୍ରେନ୍ ଚଲାଉଛୁ। ସେଟା ହେଉଛି ରେଗୁଲାର ଟ୍ରେନ୍ ଏବଂ ଦୁଇଟି ସାପ୍ତାହିକ ଏକ୍ସପ୍ରେସ୍, ସେଟା କେବଳ ଶନିବାର ଦିନ ଯାଉଛି। ଗୋଟେ ନିୟମିତ ଚଳାଚଳ କରିବ। ଆଉ ଗୋଟେ ଯେଉଁ ଯିବ, ସେଟା ହେଉଛି ଯିବା ସମୟଟା ହେଉଛି ଯେଉଁଟା ପ୍ରଥମ ଟ୍ରେନ୍ଟା ସୋମ, ବୁଧ, ଗୁରୁ, ଶନିବାର ଯିବ ଏବଂ ଫେରିବ ସେଟା ମଙ୍ଗଳ, ଗୁରୁ, ଶୁକ୍ର ଏବଂ ରବିବାର।